ହେ ଗାଇଜ୍, ମୁଁ ଏବେ ଟିକେ ବାହାରିଲି। ବାହାରିଲାନି, ବାହାରକୁ ଟିକେ ଯାଉଛି, ତ ସେଥିପାଇଁ ଟିକେ ମେକଅପ୍ ତ ନୁହଁ, ଟିକେ କ'ଣ ଏଇଟା ମଶ୍ଚରାଇଜର୍ ଟିକେ ୟୁଜ୍ କରିଦେଲେ, ନହେଲେ ମୁହଁଟା ପୁରା ବେକାର ବେକାର ଦେଖାଯାଇଥାନ୍ତା, ମାନେ ଦେଖାଯାଉଥିଲା। ମୁଁ ଅଫିସରୁ ଆସି ପୁରା ଆକ୍ଚୁଆଲି ବହୁତ ଥକା ହେଇଯାଇଥିଲି। ତା ସହିତ ଆଉ ଟିକେ ହାଲକା କ୍ରିମ୍ ଟିକେ ଲଗେଇଦେବା ହାଲକା, କାରଣ ମଶ୍ଚରାଇଜର୍ ମୋର ଅଲରେଡ଼ି ଢେର ସାରା ଅଛି। ଓକେ, ଡନ୍। ଏବେ ଟିକେ କାଜଲ ହାଲକା ଲଗେଇଦେବା, ଗୋଟେ ନ୍ୟୁଡ୍ କଲର୍ ଗୋଟେ ଲିପଷ୍ଟିକ୍। ଏଇଟା ଲିକ୍ୱିଡ଼ ନୁହେଁ, ମାନେ ମ୍ୟାଟ୍ଟା, ବଟ୍ ଲିକ୍ୱିଡ଼ ଟାଇପ୍ର ହିଁ ଦେଖାଯାଉଛି। ଦେଖାଯାଉଛି ଲିକ୍ୱିଡ଼ ଟାଇପ୍ର, ବଟ୍ ଟିକେ ସମୟ ରହିଗଲା ପରେ ସେଇଟା ମ୍ୟାଟ୍ର ଫିନିସିଂ ଦିଏ। ହାଲକା କାଜଲ। ଆଉ ବେଶୀ କିଛି ଲଗେଇବାର ନାହିଁ, ଏ ତ ରେଡ଼ି ହେଇଗଲା। ଆଣ୍ଡ ନର୍ମାଲ୍ ଟିକେ ମଶ୍ଚରାଇଜର୍ ଲଗେଇଦେଲି ଆଉ ନର୍ମାଲ୍ କ୍ରିମ୍ ଟିକେ ଲଗେଇଦେଲି। ଓକେ, ମୁଁ ରେଡ଼ି ହେଇଗଲିଣି। ମୁଁ ଟିକେ ବାହାରକୁ ଯିବି। ବାହାରକୁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆସିଗଲି ମୁଁ ଟିକେ କିଣା କିଣିଥିଲା, ଏବେ ଆସିଗଲି ଟିକେ ଚାଟ୍ ଖାଇବି, ବହୁତ ଭଲ କରନ୍ତି। ଓକେ, ଏପଟେ ରେଡ଼ି ହେଉଛି ମୋର ଚାଟ୍, ଖାଇଦିଏ। ତ ଇଏ ଆସିଗଲା ମୋର ସ୍ପେଶାଲ ଚାଟ୍। ଆଉ ଫଟାଫଟ କମ୍ପ୍ଲିଟ୍ କରେ, ଦେଖୁଛି କେମିତି ଲାଗୁଛି ଆଗ। ୱାଓ, ମସ୍ତ ଦେଖାଯାଉଛି। ନା, ମୁଁ ଖାଇ ପିଇ ସାରିଲା ପରେ ଟିକେ ଆସିছে ଟିକେ ମେଡ଼ିସିନ ଷ୍ଟୋର୍। ଆକ୍ଚୁଆଲି ଭାଇଙ୍କର ଗୋଟେ ମେଡ଼ିସିନ ବାକି ଥିଲା, ସେଇଟା ମୁଁ ଏଠୁ ଦେଖିବା ନେଇଯାଉଛି, ଏଠି ନଥିଲା, ଭିତରକୁ ଯାଏ। କ'ଣ ହେଲା ନା, ମୁଁ ଯାଉଥିଲି ଆଉ ଏତେ ଜୋରରେ ବର୍ଷା, ଏଇଟା ତ ଅଫିସରୁ ସିଧା ଇଆଡ଼େ ପଳେଇ ଆସିଛି, ତାପରେ ଏତେ ଜୋରେ ବର୍ଷା, ଏପଟେ ଏତେ ରସ୍, ବାବାରେ ଅବସ୍ଥା ଆଜ୍ ୟୁଜୁଆଲ୍ ଖରାପ। ଅଫିସରେ ଆସି ହେଲମେଟ୍ ଫେଲମେଟ୍ ପିନ୍ଧି ଏପଟେ ଆଉ ଏପଟେ ପୁରା ପ୍ରବଳ ଜାମ୍, କିନ୍ତୁ ନେଇକି ଆରେ ବଡ଼ ମାଛ,
ବଡ଼ ମାଛ, ବଡ଼ ମାଛ।
ନା ମାରି ତ ଏ ପ୍ରତିମା ଧୀରେ ତା ହାତକୁ ଦେଖିକି लेने के देने पड़ जाएंगे। ମୋ ଝିଅ, ମୁଁ ତ ନେଇ କିଛି ଭଲ ଚାଲେନି। ସେ କୋଉଥିରେ ଖୋଲେ? Guys, good morning and କ'ଣ ସକାଳୁ ସକାଳୁ ତ ଆପଣ ଦେଖି ସାରିଲେଣି ମୋ ସହିତ ଏତେ ସବୁ ଚାପା ହେଇସାରିଲାଣି। ଆଉ ଏସବୁ ତ ମୋ ସହିତ ହେବନି ତ କାହା ସହିତ ହେବ? ଏମିତି ସବୁ ଜିନିଷ ମୋ ସହିତ ହିଁ ହୁଏ। ତ ଯିବା ଆଜିର ରୋଷେଇ। ଆଜି ବଢ଼ିଆ ବଢ଼ିଆ ରୋଷେଇ ଅଛି, ଯେମିତି ଆପଣ ଦେଖି ସାରିଲେଣି ଅଲରେଡ଼ି ମାଛ ଆଣିସାରିଛି। ମାଛରେ ମାଛ ତରକାରୀ କରିଦେଉଛି ମସଲା ବାଲା। ଆଉ ଗୋଟେ ବଢ଼ିଆ ଜିନିଷ କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ମାଛ ମସଲା ତରକାରୀଟା ବି ସେୟାର କରୁଛି। ମାଛ ଭଜା ଚାଲିଛି ଅଲରେଡ଼ି ଏତିକି ଭାଜି ସାରିଲିଣି, ଆଉ ଚାଲିଛି ଭଜା। ୟା ଭିତରେ ପୁଣି ଆହୁରି ଅଛି।
ତାକୁ ଭାଜିଦିଏ, ତରକାରୀ କରିଦିଏ। ତାପରେ କ'ଣ କରୁଛି, ଗୋଟେ ବଢ଼ିଆ ଜିନିଷ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ଆଣିଛି ଗୋଟେ ବଢ଼ିଆ ଜିନିଷ, କ'ଣ ନା ୟାକୁ ଆମର ଏପଟେ ଜହ୍ନି କୁହନ୍ତି ଟିକେ। ତ ୟାକୁ ଆମେ ଆଜି ରୋଷେଇ କରିବା, ମାନେ ଆର ଆଜି କ'ଣ କରୁଛି ଦେଖାଉଛି ନା। ମୁଁ ତେଲ ପକାଇ ଦେଇଛି, ତାପରେ ଆଳୁ ପକାଇଦେଲି, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ୟାକୁ ଭଲ ଭାବରେ ଭାଜିଦେବା, ମାନେ ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେଇ କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ପକାଇଦେଲି, ଗରମ ବି ହେଇଗଲାଣି। ଏବେ ଟିକେ ଜିରା ପକାଇଦେବା। ଏବେ ଜହ୍ନି ପକାଇଦେଲି ଆଉ ଲୁଣ ବି, ଲଙ୍କା ବି, ସରି, ହଳଦୀକୁ ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେଲି। ତାକୁ ଭଲ ଭାବରେ ଭାଜିଦେବି, ମାନେ ଏମିତି ଗୋଳେଇ ଦେଇକି କିଛି ସମୟ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ଏଥିରୁ କେମିତି ପାଣି ବାହାରୁଛି। ଏଥିରେ ତ ପାଣି ବାହାରିବ, ଆଉ କେମିତି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପୁରା ପାଣି ବାହାରୁଛି। ତ ଏବେ କ'ଣ କଲି, ଏତେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ପକାଇଦେଲି। ତାକୁ ଭଲ ଭାବରେ ତ ଅଲରେଡ଼ି ହେଇ ଆସିଲାଣି, ନରମ ନରମ ଦେଖାଯାଉଛି। ଭଲ ଭାବରେ ଆଉ ଟିକେ ସମୟ ଭାଜିଦେବା। ଆମେ କରିବା ମାଛ ତରକାରୀ ରୋଷେଇ। ତେଲ ମୁଁ ପକାଇ ସାରିଛି, ଅଲରେଡ଼ି ଗରମ ହେଇସାରିଲାଣି। ସେଥିରେ ପକାଇବା ପିଆଜ। ଏବେ କ'ଣ କରିବା ନା ପିଆଜ ପକାଇ ଦେଇଛି, ତାକୁ ଭଲ ଭାବରେ ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଟିକେ ପିଆଜ, ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ହେଇଗଲେ ପିଆଜ ଆଉ ଟିକେ ସମୟ ହେବ। ଏବେ କ'ଣ କଲି ନା ଅଦା ରସୁଣ ପକାଇଦେଲି ସେ ପେଷ୍ଟଟାକୁ। ତାକୁ ଭଲ ଭାବରେ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ପକାଇଦେଲି ଟମାଟୋ। ଟମାଟୋ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏବେ କ'ଣ କଲି ନା ଲଙ୍କାଗୁଣ୍ଡ ପକାଇଦେଲି, ଟିକେ ମସଲା ଗୁଣ୍ଡ ପକାଇଦେଲି। ମସଲା ଗୁଣ୍ଡ ମାନେ ଚିକେନ୍ ମସଲା ଟିକେ ପକାଇଲି। ଭଲ ଭାବରେ ହେବା ପାଇଁ କିଛି ସମୟ ଏମିତି କରି ଛାଡ଼ିଦେବା। ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଆମ ମସଲାରେ ପାଣି ଦେଇଦେବା। ତ ଇଏ ପକାଇଦେଲି ପାଣି। ଏବେ କ'ଣ କରିବା? ତ ମୁଁ ଏଥିରେ ଆଳୁ ପକାଇ ଦେଇଛି। ଏବେ ସେ ଫୁଟିଲାଣି, ଏବେ ଆମେ ସେଥିରେ ମାଛକୁ ପକାଇଦେବା। ତ ମାଛକୁ ପକାଇଦେଲି। ଆଜି ପୁରା କଡ଼େଇରେ କଡ଼େଇ ହେବ, ତରକାରୀ ହେବ, ପ୍ରବଳ ତରକାରୀ ହେବ ଆଜି। କିଏ ଖାଇବ ଲୋ ବାବା ଲୋ, ସବୁ ଖାଇଯିବେ ଏକୁଟିଆ।
ତ ମାଇଣ୍ଡ ରଖିବୁନି ଯେ ଭାଙ୍ଗିବ ବୋଲିକି, କାଇଁ ଭାଙ୍ଗିବ?
ହେଇଗଲା ମୋର ଭାତ, ଇଏ ମାଛ ତରକାରୀ, ଆଉ ମୁଁ ଯେଉଁ ଜହ୍ନି ଭାଜିଥିଲି ଏମିତି ଭାଜିଛି। ତ ମୁଁ ଆକୁ ରଖିଛି ରାତିରେ ଖାଇବାଲି। ତ ଏବେ ମୁଁ ଆଣିଛି ଟିକେ ଖାଇବା ଟେଷ୍ଟ କରିବା। ପୁରା ନରମ ନରମ କେମିତି ଦେଖାଯାଉଛି, ଟିକେ ଟିକେ ଖାଇଦେବା। ଆଜି ମାଛ ଝୋଳଟା କେମିତି ହେଇଛି ଟିକେ ଟେଷ୍ଟ କରିବା। ଆଉ ତା ସହିତ ଇଏ ହେଲା ଜହ୍ନି। ୱାଉ, ପୁରା ମସ୍ତ ହେଇଛି ଜହ୍ନିଟା, ପୁରା ବଢ଼ିଆ ଲାଗୁଛି। ମୁଁ ବୋଧେ 2 ବର୍ଷ ନା 3 ବର୍ଷ ପରେ ବୋଧେ ଖାଉଛି। ଏମିତି ଘରେ କରନ୍ତୁ, ପଖାଳ ଭାତ ସହିତ ଖାଇବେ, ପୁରା ଟେଷ୍ଟି। ଯେହେତୁ ମୁଁ ଆଜି ମାଛ ଫାଛ କରିଥିଲି, ତ ଆଜି ପଖାଳ ଭାତ କରିନଥିଲି। ଫଟାଫଟ ଖାଇଦିଏ। ତାର ଅଲରେଡ଼ି ଡ୍ରେସ୍ ପିନ୍ଧି ସାରିଲିଣି, ମାନେ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଖାଇଦିଏ। ତ ଏବେ ମୋର ସବୁ କାମ ସରିଗଲା। ଏବେ ମୁଁ ଅଫିସ୍ ପାଇଁ ବାହାରିବି। ଚୁଟି ଟିକେ ସଫା କରୁଛି, ତ ସେଥିପାଇଁ ପୁରା ଏମିତି ଉଡ଼ୁଛି। ଆଉ ଆଜି ମୋର ସେକେଣ୍ଡ ସିଫ୍ଟ ଅଛି। ଏବେ ତ ଅଫିସ୍ ପାଇଁ ବାହାରିଲି। ତ ଅଫିସ୍ ଗଲା ପରେ ଆଉ ତ କିଛି ଭିଡ଼ିଓ ଫିଡ଼ିଓ ଅଫିସରେ ଟିକେ ଆଲାଉ ନାହିଁ ଯେହେତୁ। ବେଳେବେଳେ ଯଦି ପକାଏ, ଟିକେ ଲୁଚି ଛପିକି ପକାଏ କି କୌଣସି ଫଙ୍କସନ୍ ଏମିତି କୌଣସି ସେଲିବ୍ରେସନ୍ ଥିଲେ। ତ ଆଜି ସେମିତି ତ କିଛି ନାହିଁ, ନର୍ମାଲ୍ ଡେ। ଏବେ ଚାଲିଲି ଅଫିସ୍। ଆଉ ହଁ, ଯଦି ମୋର ଆଜିର ଏଇ ଛୋଟ ମୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ସୋ ପ୍ଲିଜ୍ ଆଉ ଡେରି କାହିଁ କହିବେ, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, କମେଣ୍ଟ ବକ୍ସରେ ପୁରା ପୋତି ପକାନ୍ତୁ। ଭଲ ଲାଗେ ନାଇଁ କେହି ଆପଣ କମେଣ୍ଟ କଲେ ଟିକେ ଭଲ ଲାଗେ ଶୁଣିବା ପାଇଁ, କ'ଣ କ'ଣ ସବୁ କିଏ ମେସେଜ୍ କରୁଛନ୍ତି, କେତେ ଭଲ ଭଲ ମେସେଜ୍ ଆସୁଛି। ଆଉ 4.5 କୋଟି ଓଡ଼ିଆ ଯେହେତୁ ଅଛନ୍ତି, ତ ସେମାନେ କେତେ ଭଲ ପାଇବା ଦେଉଛନ୍ତି ଆଉ ବାହାର କଣ୍ଟ୍ରିର ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି, ସବୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ସୋ ଓକେ, ଯିବା ଏବେ, ମୋ ତ କାମ ହେଇଗଲା ନା। ହଁ, ଆଜିର ରେସିପି ଯଦି ଭଲ ଲାଗିଛି, ନିହାତି ଘରେ ବନାନ୍ତୁ, ଆପଣଙ୍କ ପ୍ରିୟମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ବି ଖାଇବାକୁ ଦିଅନ୍ତୁ, ନିହାତି ଭଲ ଲାଗିବ।
ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। Till then, keep smiling, take care and bye bye, lots of love.